ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜି ସାରା ଭାରତ ବର୍ଷରେ ପୁଷ୍ପା 2 ଚଳଚ୍ଚିତ୍ରକୁ ନେଇ, ଏହାର ନାୟକ ଆଲୁ ଅର୍ଜୁନଙ୍କୁ ନେଇ ଗମ୍ଭୀର ମାତ୍ରାରେ ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ ବଲିଉଡର ସମସ୍ତ ସିନେମାକୁ ପଛରେ ପକାଇ ଅଳ୍ପ ଦିନରେ 1000 କୋଟି ଟଙ୍କାର ବ୍ୟବସାୟ ମଧ୍ୟ ଏହି ସିନେମା କରିପାରିଛି। ବାହୁବଳୀର ପୂର୍ବରୁ ଥିବା ସୁପର ଡୁପର ଚଳଚ୍ଚିତ୍ର ବାହୁବଳୀକୁ ମଧ୍ୟ ପଛରେ ପକାଇ ଦେବାରେ ପୁଷ୍ପା 2 ସମର୍ଥ ହୋଇଥିବା କଥା ଢେର ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ସଫଳତାକୁ ଏହାର ନାୟକ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଅନୁଭବ କରିପାରୁଛନ୍ତି କି? ପୁଷ୍ପା 2ର ସଫଳତାକୁ ସେ ଅନ୍ୟମାନଙ୍କ ସହ ବାଣ୍ଟି ପାରୁଛନ୍ତି କି? ଏଭଳି ଏକ ପ୍ରଶ୍ନ ହଠାତ୍ ସାମ୍ନାକୁ ଆସିବା ପଛରେ ସବୁଠାରୁ ଏକ ବଡ଼ ଗମ୍ଭୀର କାରଣ ହେଲା କି ପୁଷ୍ପା 2ର ନାୟକ ଆଲୁ ଅର୍ଜୁନଙ୍କ ବିରୋଧରେ ଚିକ୍କଡ଼ପଲ୍ଲୀ ପୋଲିସ ଥାନା ତରଫରୁ ଏକ ଅଭିଯୋଗ ମାମଲା ଦର୍ଜ କରାଯାଇଛି ଏବଂ ମୋଟାମୋଟି ଭାବରେ ତାଙ୍କ ବିରୁଦ୍ଧରେ ଧାରା 105 ବିନା ଇରାଦାରେ ହତ୍ୟା, ଧାରା 118(1) ଜାଣିଶୁଣି ଚୋଟ ପହଞ୍ଚାଇବାର ମାମଲା ଦର୍ଜ ହୋଇଛି। ସମ୍ଭବତଃ ଏହା ଏମିତି ବିଚିତ୍ର ଭାବରେ ସାମ୍ନାକୁ ଆସିଛି, ଯାହା ଖୋଦ୍ ଆଲ୍ଲୁ ଅର୍ଜୁନ ମଧ୍ୟ କଳ୍ପନା କରିନଥିଲେ। ଯଦି ମୋଟାମୋଟି ଏହା କୁହାଯାଏ, 4 ଡିସେମ୍ବରର ରାତିକୁ ସମ୍ଭବତଃ ଆଲୁ ଅର୍ଜୁନ ବୁଝି ପାରୁନାହାନ୍ତି ମାମଲା କ'ଣ। ମାମଲା ହେଲା, 4 ଡିସେମ୍ବରରେ ହାଇଦ୍ରାବାଦ ସ୍ଥିତ ସନ୍ଧ୍ୟା ଥିଏଟରରେ ପୁଷ୍ପା 2ର ପ୍ରିମିୟର ସ୍କ୍ରିନିଂ ହେବାର ଥିଲା ଏବଂ ଏଠାରେ ବହୁ ଲୋକଙ୍କର ସମାଗମ ହୋଇଥିଲା। ଯେଉଁମାନେ ଟିକଟ ପାଇଥିଲେ ପାଇଥିଲେ ଏବଂ ଯେଉଁମାନେ ଟିକଟ ନ ପାଇ ଫେରିବାକୁ ବସିଥିଲେ, ସେମାନେ ଯେତେବେଳେ ଖବର ପାଇଲେ କି ଏଠାକୁ ଅଲ୍ଲୁ ଅର୍ଜୁନ ଆସିବେ, ସମ୍ଭବତଃ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଇଚ୍ଛା ଜାଗ୍ରତ ହେଲା। ଟିକଟ ନ ମିଳିଲା ନାହିଁ, ନିଜର ପସନ୍ଦିତା ସୁପରଷ୍ଟାରକୁ ଟିକେ ଦେଖିଦେଇ ଯିବେ, ସିନେମା ତ ଆଉ କେବେ ଦେଖି ହବ। ଏବଂ ନିର୍ଦ୍ଧାରିତ ସମୟରେ ଯେତେବେଳେ ଅଲ୍ଲୁ ଅର୍ଜୁନ ସନ୍ଧ୍ୟା ଥିଏଟରରେ ପହଞ୍ଚିଲେ, ସେତେବେଳେ ତାଙ୍କୁ ଦେଖିବା ପାଇଁ ଅଚାନକ ଭିଡ଼ ବଢ଼ିବାରେ ଲାଗିଲା। ଭିଡ଼ ବଢୁ ବଢୁ ଠେଲାଠେଲି ହେବା ଆରମ୍ଭ ହେଲା ଏବଂ ଏହି ଠେଲାଠେଲି ପର୍ଯ୍ୟାୟକ୍ରମେ ଏକ ରକମ ବଡ଼ ଧରଣର ଧସ୍ତାଧସ୍ତିରେ ମଧ୍ୟ ପରିଣତ ହୋଇଗଲା। କିଏ ତଳେ ପଡ଼ିଗଲା, କିଏ କାହାକୁ ଧକ୍କା ମାରିଲା ଆଦି ଇତ୍ୟାଦିର ଦୃଶ୍ୟ ଘଟୁଥିବା ବେଳେ ଏଠାରେ ଉପସ୍ଥିତ ଥିବା ଜଣେ 39 ବର୍ଷ ବୟସ୍କା ମହିଳା ରେବତୀ ଅଚାନକ ତଳେ ପଡ଼ିଗଲେ ଏବଂ ବେହୋସ ହୋଇଗଲେ। ଜଣାପଡ଼ିଲା କି ତାଙ୍କର ହୃଦସ୍ପନ୍ଦନ ବନ୍ଦ ହୋଇଯାଇଛି। ତତ୍କ୍ଷଣାତ୍ ସେଠାରେ ଥିବା କିଛି କର୍ମଚାରୀ ତାଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପାଇଁ ଚେଷ୍ଟା କଲେ, ଯାହାକୁ ସିପିଆର ବୋଲି କୁହାଯାଏ, ଏବଂ ଏଠାରେ ମାମଲା ଆଗକୁ ନ ବଢ଼ିବାରୁ ତତ୍କ୍ଷଣାତ୍ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ହସ୍ପିଟାଲରେ ପହଞ୍ଚିବା ବେଳେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଧସ୍ତାଧସ୍ତିରେ ରେବତୀଙ୍କ ପୁତ୍ର ମଧ୍ୟ ଗମ୍ଭୀର ମାତ୍ରାରେ ଆହତ ହୋଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ରେବତୀଙ୍କ ସ୍ୱାମୀ ଭାସ୍କର ଚିକ୍କଡ଼ପଲ୍ଲୀ ଥାନାରେ ଏକ ମାମଲା ଦର୍ଜ କରାଇଲେ ଏବଂ ଯେଉଁଥିରେ ଏହା ସାମ୍ନାକୁ ଆସିଥିଲା, ଯେଉଁଥିରେ ପୋଲିସ ଯାଞ୍ଚ କରି ତିନୋଟି ଘଟଣାକୁ ଅନୁଧ୍ୟାନ କରି ଧାରା 105 ଏବଂ 118(1) ର ଅଭିଯୋଗର ମାମଲା ଦାୟର କରିଥିଲା ଅଲ୍ଲୁ ଅର୍ଜୁନଙ୍କର ବିରୋଧରେ। ପୋଲିସ ଯେଉଁ ଯାଞ୍ଚ କରିଥିଲା, ତିନୋଟି ଘଟଣା ସାମ୍ନାକୁ ଆସିଥିଲା। ପ୍ରଥମ କଥା ହେଲା କି ଅଲ୍ଲୁ ଅର୍ଜୁନ ସନ୍ଧ୍ୟା ଥିଏଟରକୁ ଆସିବାର ସୂଚନା ପୋଲିସକୁ ଦିଆଯାଇ ନଥିଲା। କୌଣସି ପ୍ରକାରର ସୂଚନା ଦିଆ ନଯିବାରୁ ଏଭଳି ପରିସ୍ଥିତି ଉପୁଜିଥିଲା, କାରଣ ପ୍ରାୟ ସେ ଏତେ ପସନ୍ଦିତାର ନାୟକ, ଯାହାକୁ ଦେଖିବା ପାଇଁ ଲୋକ ଏକାଠି ହେବା ଏକ ପ୍ରକାର ସ୍ୱାଭାବିକ ଥିଲା। ଦ୍ୱିତୀୟରେ, ସନ୍ଧ୍ୟା ଥିଏଟରର ମ୍ୟାନେଜମେଣ୍ଟ ବା ପ୍ରବନ୍ଧକ କମିଟି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସେଭଳି କୌଣସି ବ୍ୟବସ୍ଥା କରିନଥିଲେ ବା ଏ ସମ୍ବନ୍ଧୀୟ ଭିଡ଼ ନିମନ୍ତ୍ରଣ ପାଇଁ ପୋଲିସ ଠାରୁ ମଧ୍ୟ ସାହାଯ୍ୟ ମାଗିନଥିଲେ। ତୃତୀୟରେ, ଆଲ୍ଲୁ ଅର୍ଜୁନଙ୍କର ସୁରକ୍ଷା ଏଜେନ୍ସି ମଧ୍ୟ ପୋଲିସକୁ କୌଣସି ସୂଚନା ଦେଇନଥିଲା, କାରଣ ଆଲ୍ଲୁ ଅର୍ଜୁନ କେଉଁଠାକୁ ଗସ୍ତ କରିବେ ଏ ସମ୍ବନ୍ଧୀୟ ସୂଚନା ପୂର୍ବରୁ ସୁରକ୍ଷା ଏଜେନ୍ସି ଦ୍ୱାରା ପ୍ରଦତ୍ତ କରାଯିବା ଉଚିତ। ତେଣୁ ମୋଟାମୋଟି ଭାବରେ ପୋଲିସ ଏବେ ଏହାର ଛାନବିନ କରି ଯଦି ଆମେ କିଛି ମିଡିଆ ରିପୋର୍ଟକୁ ଦେଖିବା, ତାହେଲେ ଏ ସମ୍ବନ୍ଧରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ଆଉ ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ପ୍ରାୟ ସନ୍ଧ୍ୟା ଥିଏଟରର ମାଲିକ ଏମ୍ ସନ୍ଦୀପ, ପ୍ରବନ୍ଧକ କମିଟିର ମୁଖ୍ୟ ଏମ୍ ନାଗରାଜୁ ଏବଂ ସନ୍ଧ୍ୟା ଥିଏଟରର ସୁରକ୍ଷା ପ୍ରଭାରୀଙ୍କୁ ପୋଲିସ ଗିରଫ କରିଛି। ଯଦି ଅଦ୍ୟାବଧି ସୂଚନାକୁ ଆମେ ଦେଖିବା, ତାହେଲେ ଅଲ୍ଲୁ ଅର୍ଜୁନ ବିଚାରାଳୟ ବା ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ବିରୁଦ୍ଧରେ ହୋଇଥିବା ଯେଉଁ ମାମଲା, ଏହାକୁ ଖାରଜ କରିବା ପାଇଁ ସେ ମାନ୍ୟବର କୋର୍ଟଙ୍କ ନିକଟରେ ଆବେଦନ କରିଥିବାର ସୂଚନା ମିଳିଛି ଏବଂ ତାଙ୍କ ବିରୁଦ୍ଧରେ ଲଗାଯାଇଥିବା ଯେଉଁ ମାମଲା, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ମଧ୍ୟ ତାଙ୍କର ଓକିଲ କହିଥିବା ଜଣା ପଡ଼ିଛି। କେବଳ ଏତିକି ନୁହଁ, ଏ ସମ୍ବନ୍ଧରେ ସୋସିଆଲ ମିଡିଆରେ ଆଲ୍ଲୁ ଅର୍ଜୁନ ଏକ ସମବେଦନା ମଧ୍ୟ ଜ୍ଞାପନ କରିଛନ୍ତି। ସେ କହିଛନ୍ତି କି ପୁଷ୍ପା ଟିମ୍ ତରଫରୁ ଯେଉଁଭଳି ବର୍ତ୍ତମାନ ଘଟଣା ଘଟିଛି ବା ରେବତୀଙ୍କର ମୃତ୍ୟୁ ଘଟଣା ଘଟିଛି, ଏହା ଏକ ଅପୂରଣୀୟ କ୍ଷତି।
କୌଣସି ହାଲରେ ମଧ୍ୟ ଏହାକୁ କ୍ଷତିଭରଣା କରାଯାଇପାରିବ ନା। କେବଳ ସେତିକି ନୁହଁ, ପୀଡ଼ିତ ପରିବାରଙ୍କ ଉଦ୍ଦେଶ୍ୟରେ ସେ 25 ଲକ୍ଷ ଟଙ୍କା ଦାନ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି, ଯାହାକି ଏକ ପ୍ରକାର ସାମାନ୍ୟ ଦାନ। ପରିବାରର ବର୍ତ୍ତମାନର ପରିସ୍ଥିତିକୁ ସମ୍ଭାଳିବା ପାଇଁ ଏହି ଦାନ ଦିଆଯାଇଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ରେବତୀଙ୍କ ପୁତ୍ରର ଯାହା ବି ଡାକ୍ତରଖାନାରେ ଖର୍ଚ୍ଚ ହେବ, ଏହାକୁ ସ୍ୱୟଂ ନିଜେ ଅଲ୍ଲୁ ଅର୍ଜୁନ ଉଠାଇବେ। ତା ଛଡ଼ା ଅଲ୍ଲୁ ଅର୍ଜୁନ ଏହି ପରିବାରର ଭରସା ପାଲଟିବେ। ଯେତେବେଳେ ବି ଆବଶ୍ୟକ, ସେ ନିଶ୍ଚିତ ମାତ୍ରାରେ ସାହାଯ୍ୟର ହାତ ବଢ଼ାଇବେ। ତେବେ ଦେଖାଯାଉ ଆଗକୁ ଚାଲି ପୋଲିସ ଏ ସମ୍ବନ୍ଧରେ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଅଲ୍ଲୁ ଅର୍ଜୁନଙ୍କୁ ସମନ କରୁଛି କି ନାହିଁ ଏବଂ ମୋଟାମୋଟି ଭାବରେ ଏହାକୁ ଅଲ୍ଲୁ ଅର୍ଜୁନ ଯେଉଁଭଳି ଭାବରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କୋର୍ଟ ଦ୍ୱାରା ତାଙ୍କୁ ମଧ୍ୟ କେଉଁଭଳି ନିଷ୍ପତ୍ତି ମିଳୁଛି ବା ରାୟ ମିଳୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।